10 ଦିନର ଯୁଦ୍ଧରେ 7 ଘଣ୍ଟାର ବ୍ରେକ୍, ଅନିଶ୍ଚିତ ମୃତ୍ୟୁରେ ସାମାନ୍ୟ ବିରତି। ହ୍ୟୁମାନିଟେରିଆନ୍ କରିଡର ଜରିଆରେ ମାରିଓପୋଲ ଏବଂ ଭୋଲନୋଭାକା ତଥା ଡୋନେଟ୍ସ୍କ ସହର ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ରଷିଆ। ଆଉ ଏଥିଲାଗି ସ୍ଥାନୀୟ ସମୟ ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ସାମୟିକ ଅସ୍ତ୍ରବିରତି ଘୋଷଣା କରିଛି ରୁଷିଆ। ସାମୟିକ ଯୁଦ୍ଧ ବନ୍ଦ ହୋଇଥିଲେ ବି ପୁଟିନଙ୍କର ଆକ୍ରୋଶରୁ କିନ୍ତୁ ନିସ୍ତାର ପାଇପାରିନି ୟୁକ୍ରେନ୍। ଅସ୍ତ୍ରବିରତି ସତ୍ତ୍ୱେ ରାଜଧାନୀ କିଭ୍ ଅକ୍ତିଆର କରିବାକୁ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ରୁଷର ସେନା। ସୁମି, ଇରପିନ୍ ସମେତ ୟୁରୋପର ବା ୟୁକ୍ରେନ୍ର ଅନ୍ୟାନ୍ୟ ସହରରେ ବି ଜୋରଦାର ଆକ୍ରମଣ ରଷିଆ ତରଫରୁ ଜାରି ରହିଛି। ଏଭଳି କଠୋର ସ୍ଥିତି ଭିତରେ ଆସନ୍ତାକାଲି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ତୃତୀୟ ପର୍ଯ୍ୟାୟର କଥାବାର୍ତ୍ତା ଅନୁଷ୍ଠିତ ହୋଇପାରେ। ତ ସିଧାସଳଖ ଭାବରେ ୟୁକ୍ରେନ୍ରେ ପଢ଼ୁଥିବା ଡାକ୍ତରୀ ଛାତ୍ର ଯିଏକି ଏବେ ଫେରି ଆସିଛନ୍ତି, ଆମ ସହିତ ରହିଛନ୍ତି ବିକାଶ ଚନ୍ଦ୍ର ସାହୁ। ବିକାଶ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଏକଥା ତ ଆପଣ ଶୁଣିଥିବେ ଯେ ଆଜି କିଛି ସମୟର ଗୋଟେ ବିରତି ବା ଯେଉଁ ଅସ୍ତ୍ରବିରତି, ଯୁଦ୍ଧ ବିରତି ଆମେ କହିପାରିବା, 7 ଘଣ୍ଟାରେ ଗୋଟେ ବ୍ରେକ୍ ରୁଷ ତରଫରୁ ଲଗାଯାଇଥିଲା। କେତେ ଜରୁରୀ ଏଇଟା ଥିଲା? କାରଣ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ଏବଂ ଗୋଟେ କରିଡର ଖୋଲିବା ପାଇଁ ଯେଉଁ ଯେଉଁ ସହର କଥା ସାମ୍ନାକୁ ଆସିଛି, ମାରିଓପୋଲ ହେଇଯାଉ, ଭୋଲନୋଭାକା ହେଇଯାଉ ବା ଡୋନେଟ୍ସ୍କ ହେଇଯାଉ, ଏ ସହର ଗୁଡ଼ିକ ଡିପ୍ଲୋମାଟିକ୍ ଭାବରେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କେତେ ଜରୁରୀ ଥିଲା ଏ ବ୍ରେକ୍? ଆମ ସହିତ ପରବର୍ତ୍ତୀ ସମୟରେ ସେ ଯୋଡ଼ି ହେବେ, ବୋଧହୁଏ କିଛି ଯୋଗାଯୋଗରେ ସମସ୍ୟା ରହିଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, କାରଣ ଯୁଦ୍ଧର ଦଶମ ଦିନ ଏବଂ ଏ ଦଶମ ଦିନରେ ଗୋଟେ ଛୋଟ ବ୍ରେକ୍, 7 ଘଣ୍ଟାର ବ୍ରେକ୍, ଅନିଶ୍ଚିତ ମୃତ୍ୟୁରେ ଗୋଟେ ସାମାନ୍ୟ ବିରତି ରୁଷ ତରଫରୁ ଲଗାଯାଇଛି। ହ୍ୟୁମାନିଟେରିଆନ୍ କରିଡର ଜରିଆରେ ମାରିଓପୋଲ, ଭୋଲନୋଭାକା ଏବଂ ଡୋନେଟ୍ସ୍କ ସହର ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ରଷିଆ। ଆଉ ଏଥିଲାଗି ସ୍ଥାନୀୟ ସମୟ ଆଜି ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ସାମୟିକ ଅସ୍ତ୍ରବିରତି ରୁଷ ତରଫରୁ ଘୋଷଣା କରାଯାଇଥିଲା। ସାମୟିକ ଯୁଦ୍ଧ ବନ୍ଦ ହୋଇଥିଲେ ବି ପୁଟିନଙ୍କର ଆକ୍ରୋଶରୁ କିନ୍ତୁ ୟୁକ୍ରେନ୍ ନିସ୍ତାର ପାଇପାରିନି। ଅସ୍ତ୍ରବିରତି ସତ୍ତ୍ୱେ ରାଜଧାନୀ କିଭ୍ ଅକ୍ତିଆର କରିବାକୁ ଆଗକୁ ଆଗକୁ ଏବେ ବି ରୁଷର ସେନା ମାଡ଼ି ଚାଲିଛି। ବୈଦେଶିକ ବ୍ୟାପାର ମୁଖପାତ୍ର ଅରିନ୍ଦମ ବାଗଚୀଙ୍କର ସାମ୍ବାଦିକ ସମ୍ମିଳନୀ ଆସୁଛି, ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ।
Told that it is disrupted due to the fighting or bombing or whatever. So it's probably by road, it'll probably have to be buses or trucks or that kind of thing. And it have to go somewhere close enough for the students to board that, either right at their university or somewhere close they can go safely. But I'm completely in the domain of speculation here, because who knows what will happen. If there is a corridor, we will find a way to get them out. If there is a pause in fighting, I assure you we will be able to pull them out. I mean, that's which way we take. Let's not close our options. All options are open. Depending on which is the safest route, we will do it. Thank you. Thank you very much for joining us. Please continue to stay tuned to our social media and other websites and other handles, not just of the ministry, but also of our embassies. Again, I'll end with our best wishes to the students who are stuck in Sumy, particularly, and ask them to just be patient and continue to show the same fortitude that you have shown. We are trying our best. Thank you. Namaskar.
ତ ଅରିନ୍ଦମ ବାଗଚୀଙ୍କୁ ଆପଣମାନେ ଶୁଣୁଥିଲେ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର। ଏବଂ ଯାହା କିଛି ବି ସମ୍ଭବ, ଯେଉଁ ବାଟରେ ବି ସମ୍ଭବ, ସେମାନେ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ସେଠୁ ପ୍ରକ୍ରିୟା ଜାରି ରହିଛି, ଏ ବାବଦରେ ହିଁ ସୂଚନା ସେ ଦେଉଥିଲେ।